ଲୋକଙ୍କ ପ୍ରତି ନିସ୍ୱାର୍ଥପର ସେବା ଓ ଜନ କଲ୍ୟାଣ ପାଇଁ ସ୍ୱର୍ଗୀୟ ପୂଜନୀୟ ନେତା ଶ୍ରୀଯୁକ୍ତ ବେଦ ପ୍ରକାଶ ଅଗ୍ରୱାଲା ନିଜ ଜୀବନକୁ ସମର୍ପିତ କରିଥିଲେ। ତାଙ୍କର ଏହି ଆଦର୍ଶ ଓ ସିଦ୍ଧାନ୍ତକୁ ଜୀବନର ପାଥେୟ କରି ଆଜି ବିଜୁ ବାବୁଙ୍କ ସ୍ମୃତିରେ ଗଠିତ ପରିଷଦ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା, କଳାବୁଦା, ପାଖଡ଼ ଗରଦପୁର, ବେରାଡ଼ି, ପାଟକୁରା, ପଦ୍ମପୁର ପଞ୍ଚାୟତରେ ଅବସ୍ଥିତ 11ଟି ସରକାରୀ ଉଚ୍ଚଶିକ୍ଷା ବିଦ୍ୟାଳୟରେ ପଢ଼ୁଥିବା ପ୍ରାୟ 700ରୁ ଉର୍ଦ୍ଧ୍ୱ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ଶ୍ରୀମତୀ ମଧୁମତୀ ଅଗ୍ରୱାଲଙ୍କ ଦ୍ୱାରା ମାସ୍କ ତଥା ସାନିଟାଇଜର ବଣ୍ଟନ କରାଯାଇଥିଲା। କରୋନା ମହାମାରୀରେ ସତର୍କ ରହି ନିଜ ଉଜ୍ଜଳ ଭବିଷ୍ୟତ ଗଠନ କରିବାକୁ ମଧ୍ୟ ପିଲାମାନଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ରାଜେଶ ଦାସ, ପ୍ରହ୍ଲାଦ ସାହୁ, ଅଧ୍ୟକ୍ଷଙ୍କ ପ୍ରତିନିଧି ଦିଲୀପ କୁମାର ସେଠୀ, ଗରଦପୁର ପଞ୍ଚାୟତ ସଭାପତି ଅମୀୟ କୁମାର ରାୟ, ପାଖଡ଼ ପଞ୍ଚାୟତ ସଭାପତି ଦୁଃଖୀଶ୍ୟାମ ସେନାପତି, ପାଟକୁରା ପଞ୍ଚାୟତ ସଭାପତି ସୁଭାଷ ସାହୁ, ସରପଞ୍ଚ ଗୌରାଙ୍ଗ ପରିଡ଼ା, ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ, କଳାବୁଦା ପଞ୍ଚାୟତ ସଭାପତି ଷଡ଼େନ୍ଦ୍ର ମହାନ୍ତି, ରଞ୍ଜିତ କୁମାର ପଣ୍ଡା, ଶାରଦା ସାମନ୍ତରାୟ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।